ବର୍ତ୍ତମାନ ଯାହା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି, ବଲାଙ୍ଗୀରରେ ସେକ୍ସ ରାକେଟ୍ ଠାବ, ମହିଳାଙ୍କ ସମେତ ଦୁଇ ଯୁବତୀ, ଚାରି ଗ୍ରାହକ ଅଟକ। ବଲାଙ୍ଗୀର ସଦର ସୁଦପଡ଼ା ଗ୍ୟାସ୍ ଗୋଦାମ ନିକଟରୁ ସେକ୍ସ ରାକେଟ୍ ଠାବ। ସେକ୍ସ ରାକେଟ୍ ଠାବ କଲା ବଲାଙ୍ଗୀର ଟାଉନ ଥାନା ପୋଲିସ। ଦେହ ବ୍ୟବସାୟ ଚାଲୁଥିବା ବେଳେ ଗ୍ରାହକ ବେଶରେ ଚଢ଼ାଉ କରି ଠାବ କରିଛି ଟାଉନ ପୋଲିସ। ଦୀର୍ଘ ବର୍ଷ ହେବ ଘର ମାଲିକାଣୀ ସେକ୍ସ ରାକେଟ୍ ଚଳାଉଥିବା ନେଇ ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି। ରାଣୀ ମହୁମାଛି ସାଜିଥିଲେ ଘର ମାଲିକାଣୀ। ଘର ମାଲିକାଣୀ ସହ ଦୁଇ ଜଣ ଯୁବତୀ ଏବଂ ଚାରି ଜଣ ଗ୍ରାହକକୁ ପୋଲିସ ଅଟକ ରଖି ପଚରାଉଚରା ଚଳାଇଛି। ଅଟକ ଯୁବତୀମାନେ ହେଲେ ଜଣେ କଲିକତା ରହିଥିବା ବେଳେ ଆଉ ଜଣେ ଅନୁଗୁଳ ଜିଲ୍ଲାର ବୋଲି ଜଣାପଡ଼ିଛି। ଚାରି ଜଣ ଗ୍ରାହକକୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଆସନ୍ତାକାଲି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଅସଙ୍ଗତ ଅବସ୍ଥାରେ ଥିବାବେଳେ ପୋଲିସ ଚଢ଼ାଉ କରିଥିଲା। ଘରୁ ପୋଲିସ ବହୁ ଆପତ୍ତିଜନକ ସାମଗ୍ରୀ ଜବତ କରିଛି। ଅଟକ ଗ୍ରାହକଙ୍କ ମଧ୍ୟରେ ଜଣେ ବୟସ୍କ ବ୍ୟକ୍ତି ରହିଛନ୍ତି। ଏନେଇ ଅଧିକ ଖୋଳତାଡ଼ କରୁଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ପୁଣି ଥରେ କହି ରଖୁଛୁ, ବଲାଙ୍ଗୀର ସହର ସୁଦପଡ଼ା ଗ୍ୟାସ୍ ଗୋଦାମ ନିକଟରୁ ସେକ୍ସ ରାକେଟ୍ ଠାବ। ସେକ୍ସ ରାକେଟ୍ ଠାବ କଲା ବଲାଙ୍ଗୀର ଟାଉନ ଥାନା ପୋଲିସ। ଦେହ ବ୍ୟବସାୟ ଚାଲୁଥିବା ବେଳେ ଗ୍ରାହକ ବେଶରେ ଚଢ଼ାଉ କରି ଠାବ କରିଛି ଟାଉନ ପୋଲିସ। ଦୀର୍ଘ ବର୍ଷ ହେବ ଘର ମାଲିକାଣୀ ସେକ୍ସ ରାକେଟ୍ ଚଳାଉଥିବା ନେଇ ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି। ରାଣୀ ମହୁମାଛି ସାଜିଥିଲେ ଘର ମାଲିକାଣୀ। ଘର ମାଲିକାଣୀ ସହ ଦୁଇ ଜଣ ଯୁବତୀ ଏବଂ ଚାରି ଜଣ ଗ୍ରାହକକୁ ପୋଲିସ ଅଟକ ରଖି ପଚରାଉଚରା ଚଳାଇଛି। ଅଟକ ଯୁବତୀମାନେ ହେଲେ ଜଣେ କଲିକତା ରହିଥିବା ବେଳେ ଆଉ ଜଣେ ଅନୁଗୁଳ ଜିଲ୍ଲାର ବୋଲି ଜଣାପଡ଼ିଛି। ଚାରି ଜଣ ଗ୍ରାହକକୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଆସନ୍ତାକାଲି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଅସଙ୍ଗତ ଅବସ୍ଥାରେ ଥିବାବେଳେ ପୋଲିସ ଚଢ଼ାଉ କରିଥିଲା। ଘରୁ ପୋଲିସ ବହୁ ଆପତ୍ତିଜନକ ସାମଗ୍ରୀ ଜବତ କରିଛି। ଅଟକ ଗ୍ରାହକଙ୍କ ମଧ୍ୟରେ ଜଣେ ବୟସ୍କ ବ୍ୟକ୍ତି ରହିଛନ୍ତି। ଏନେଇ ଅଧିକ ଖୋଳତାଡ଼ କରୁଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ଅଛି, ଭିତରେ ଅଛି। ଜାଣିନି।
ଇଆଡ଼େ ଇଆଡ଼େ ଇଆଡ଼େ।
Caller.
ଅଛି, ଭିତରେ ଅଛି। ଜାଣିନି।